ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜି ହେଉଛି ଆମର ଶିବ ବିବାହ। ଆମ ଏଇ ପାଖରେ ଗୋଟେ ମନ୍ଦିରରେ, ଶିବ ମନ୍ଦିର ଅନୁଷ୍ଠିତ ଶିବ ବିବାହ ବହୁତ ଧୁମଧାମ ମଧ୍ୟ ଅନୁଷ୍ଠିତ ହେଉଛି। ତ ଏବେ ଆମେ ବର୍ତ୍ତମାନ ସେଠିକୁ ବାହାରିବା, ମଜାମସ୍ତି କରିବା, ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା, ଢେର ସାରା ବୁଲାବୁଲି ମଧ୍ୟ ସେଠାରେ କରିବା। ଆଉ ଟାଇମ୍ ପାଖାପାଖି ସେ ହେଇଯିବ 5ଟା 5:30 ହେଇଗଲାଣି। ତ ବର୍ତ୍ତମାନ ବାହାରିବା। ଆମେ ଏକା ନାହିଁ, ଆମର ରୁମ୍ରେ ଜଣେ ଭାଇ କାଳିଆ ଭାଇ ଅଛନ୍ତି ନରସିଂହପୁର ତାଙ୍କ ଘର। ତ ଆମେ ଦୁଇ ଜଣ ଯାକ ବାହାରିବୁ। ତ ସେ ଯାଇଛନ୍ତି ଗୋଟେ କାମରେ, ସେ ଆସିଲେ ସେଇଠୁ ତ ଏକା ହେଇକି ଯିବୁ। ଆଉ ତ ମୁଁ ମଧ୍ୟ ଏକା ଏଇଠୁ ବାହାରିବାର ଅଛି। ତ ଦେଖିଦିଅନ୍ତୁ ଭିଉଟା ଏମିତି ଅଛି କିଛି। କାଲି ତ ଭାଇ ମେଘୁଆ ପାଗ। ଆଉ ତ ଏଇଟା ତ ଆମ ରୁମ୍, ଆମେ ରହୁଛୁ ଦୁଇ ମହଲା ଉପରେ। ଆଉ କ'ଣ କହିବା, ଭିଡ଼ିଓକୁ ଲାଷ୍ଟ ସମୟ ବନି ରହେ, ଭିଡ଼ିଓକୁ ଏନ୍ଜୟ କରି ଏଣ୍ଟରଟେନମେଣ୍ଟ କରିବେ। मैं उम्मीद करता हूँ वीडियो को बहुत अच्छा लगा। वीडियो को पसंद आया तो मेरे चैनल को लाइक करें, शेयर करें, कमेंट जरूर बताना वीडियो को कैसे लगा। वीडियो को अच्छा लगा तो मेरे चैनल को सब्सक्राइब कर दीजिए। ତ ଏବେ ଆସନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆମେ ଏବେ ଆସନ୍ତୁ ତଳକୁ ଯିବା। ମୁଁ ତ ଛାତ ଉପରେ ଭିଡ଼ିଓଟା ବନେଇ ଦେଇଛି। ତ ଏଇ ବର୍ତ୍ତମାନ ସିଟ୍ ଭିତରେ ତଳକୁ ଯିବା। ତ ଏଇ ବାଟରେ ସବୁ କପଡ଼ା ଫପଡ଼ା ଶୁଖାଉଛି। ତ ବଏଜ ହଷ୍ଟେଲ ଜାଣିଥିବେ ପୁରା ଛେତେରା। ଆଉ ତ ଏଠି ରୋଷେଇ ଫୋଷେଇ ବନା ହେଉଛି। ଏଇଟା ଆମ ରୁମ୍। ଆମେ ଏବେ ଆସନ୍ତୁ ଯିବା ତଳକୁ। ଭାଇ, ଯିବ କି ଶିବ ବିବାହ ଦେଖି? ଏଇ ପାଖ ମନ୍ଦିର। ତମ ବ୍ଲଗ ହେଇଗଲା, ଭିଡ଼ିଓ ଅପଲୋଡ ହେଇଯିବ କାଲି ଭିଡ଼ିଓ। ଭାଇ ଆସ ଆସ, ଘରକୁ ଯାଉଛ? ଆସିବ କୋଉଦିନ? ହଉ, ଆମେ ଆସୁଛୁ, ରେଡ଼ି। ତ ଭାଇ ଆମର ଘରକୁ ଯାଉଛନ୍ତି, ଘର ପାଇଁ ଆମେ ଆଠଗଡ଼। ତ ବର୍ତ୍ତମାନ ବାହାରକୁ ଆସିଲେ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ତ ଭାଇ କାଳିଆ ଯାଇଛନ୍ତି, ଆସିଲେ ସେଠୁ ବାହାରିବା। ଗେଟ୍ଟା ଫିଟେଇବା। ଶଳା କେତେ ଟାଇଟ୍ରେ ଦିଆହେଇଛି କିରେ। ଭାଇ, ଏଠି ରହିବା ମାନେ ପୁରା ଡିସିପ୍ଲିନରେ ରହିବାକୁ ପଡ଼ିବ। ତ ଗେଟ୍କୁ ଦେଖାଗଲା। ଆଉ ଗୋଟେ ଜିନିଷ ଦେଖିବେ, ଗୋଟେ ବଢ଼ିଆ ଗାଡ଼ିଟେ, ପୁରା ଡ୍ରିମ୍ ଗାଡ଼ି ମୋର କ'ଣ ପ୍ରାୟ ଲୋକଙ୍କର, ଟାଟା କର୍ଭ। କୁକୁରଟି ପଳଉଛି। ତ ଭାଇ ଦେଖନ୍ତୁ ଲୁକ୍ଟା କେମିତି ଟାଟା କର୍ଭର। ସଦାବେଳେ ରୁମ୍ ପାଖରେ ରହୁଛି। ଆଉ ଏଠି ମଧ୍ୟ ସବୁ VIP ଗାଡ଼ି ଫାଡ଼ି ରହୁଛି। ଏଠାରେ ଦିନେ VIP ଗାଡ଼ି ମଧ୍ୟ ଭିଡ଼ କରିବା ପାଇଁ ଆସନ୍ତୁ।
ସ୍ୱପ୍ନେଶ୍ୱର ମହାଦେବାୟ ପୁଷ୍ପಂ ଦଦାମି ତସ୍ୟ। ନମୋ ଭଗବତ ବାସୁଦେବାୟ ସ୍ୱପ୍ନେଶ୍ୱର ମହାଦେବାୟ ଅର୍ଚ୍ଚତେନ ଅର୍ଚନಂ କରୋମି ଅର୍ଚିତಂ ସଚିତମେସ୍ତୁ। ନାମେ ସର୍ବପକଳ୍ପାମି ଉପକଳ୍ପୟ ନମସ୍କାର କର।
ନମସ୍କାରାୟ ସହସ୍ରମୂର୍ତ୍ତये
ସହସ୍ରମାଧାନି ଶିବରୂପାହବେ।
ତାପରେ ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ପୁଷ୍ପାଞ୍ଜଳି ସମର୍ପୟାମି।
ପୁଣ୍ୟାବତନ।
ବିଷ୍ଣୁ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ
ଶାନ୍ତିଭବତୁ ଶାନ୍ତିଭବତୁ ମତ୍ୟାରାଗୋତ୍ର ରାଜେଶ ଦେବ ବର୍ମ।
ଏଷो ଗନ୍ଧः।
ହରିଦ୍ରା। ହରିଦ୍ରା। କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ହରେ।
ହସ୍ତେ ଜଳପୁଷ୍ପାକ୍ଷତ କୁସୁମଟକं ଗୃହୀତ୍वा ବିଷ୍ଣୁ ନମୋ ଇତ୍ୟାଦି ପୂର୍ବୋକ୍ତ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାୟ ଯଜୁର୍ବେଦ ଅନ୍ତର୍ଗତ କାଶ୍ୟପାଦି ନାନାଗୋତ୍ରେଭ୍ୟో ନାନାଦେବ ଭ୍ୟୋ ବ୍ରାହ୍ମଣେଭ୍ୟో ଶ୍ରୀ ବିଷ୍ଣୁ ସ୍ୱରୂପେଭ୍ୟୋ ମମ ଯଜମାନ ପ୍ରତିହାର ଗୋତ୍ର ରାଜେଶ
ଶ୍ରୀ ବିଷ୍ଣୁ ସ୍ୱରୂପେଭ୍ୟ ରାଜେଶ
ଅସ୍ମନ ଧର୍ମ ପାର୍ବତୀ ନାମ୍ନୀ କନ୍ୟାୟା ବୈବାହିକ ସମये ତଦଙ୍ଗ ତ୍ୱୟା ଆଧୁନିକ ସାର ପ୍ରାପ୍ୟାର୍ଥ ସାକ୍ଷାତ ପ୍ରଣାର୍ଥ ମୟା ତେନ ସୁରକ୍ତ ସଂଜ୍ଞକାନାं ବିଶ୍ୱେଶं ଦେବାନାं ନାମ୍ନୀ ମୁଖି ସ୍ଥାନେ ଭୋଜନ ଯଜମାନସ୍ୟ।
ପତ୍ରାତ୍ମନେ ମାତୃ ମାତୃ
ମା ଅଛନ୍ତି, ବୋଉ, ଆପଣଙ୍କ ବୋଉ ଅଛନ୍ତି।
ତାଙ୍କ
ପିତାମହୀ, ପ୍ରପିତାମହୀ, ବୃଦ୍ଧ ପ୍ରପିତାମହୀ, ଜେଜେମାଙ୍କ ନାଁ କଲାଦେବୀ।
ନନ୍ଦସନାସ୍ଥାନେ ଅସତ ପ୍ରପିତାମହୀ।
ତାଙ୍କ
ଲକ୍ଷ୍ମୀ ଦେବୀ ନନ୍ଦ ସ୍ଥାନେ ପ୍ରପିତାମହୀ।
ଆପଣ ଆପଣଙ୍କ ଗୋଟିଏ ଆଉ ଟିକେ ସିଆଡ଼କୁ ନବ।